ସରକାର ବଦଳିଲେ ଇତିହାସ ବଦଳିଯାଏ କି? ଶ୍ରୀଯୁକ୍ତ ରତିକାନ୍ତ ମିଶ୍ର, ଆପଣ ଟିକେ ଅନୁଧ୍ୟାନ କରିକି କେବେ ଆସନ୍ତୁ ଥରେ, ତାପରେ ଅଭିଯୋଗକୁ ଭିତ୍ତିହୀନ ବୋଲି କହିବେ, ଆଧାର ନାହିଁ ବୋଲି କହିବେ।
ହଁ, ଠିକ ଅଛି ଯେ ଆପଣ କହୁଛନ୍ତି, ମୁଁ ତାକୁ ଆଉ ଅନୁଧ୍ୟାନ କରିବୁ। କିନ୍ତୁ
ଆଉ ବିନା ଅନୁଧ୍ୟାନ କରିକି ଆପଣ ଏମିତି ହାଲକା ଉତ୍ତର କେମିତି ଦେଇପାରନ୍ତି?
ନା, ମୁଁ ତ କହୁଛି ସେମିତି କିଛି ନାହିଁ।
ମୁଁ ଟିକେ ଓମପ୍ରକାଶ ମିଶ୍ର ଯେ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ମଧ୍ୟ ଉପସ୍ଥିତ ରହୁଛନ୍ତି, ଶ୍ରୀଯୁକ୍ତ ଓମପ୍ରକାଶ ମିଶ୍ର, ଏ ବାବଦରେ ଆପଣ ଟିକେ ପ୍ରତିକ୍ରିୟା ରଖନ୍ତୁ ଯେ କ'ଣ ପାଇଁ ଏଭଳି ଏକ ନିଷ୍ପତ୍ତି ସରକାର ନେବାକୁ ଯାଉଛନ୍ତି। ନଡ଼ିଆ ଗବେଷଣା କେନ୍ଦ୍ର ବନ୍ଦ ହୋଇଯିବ, ତାର ସତ୍ତା ହରାଇବ, ଏଭଳି ଏକ ଅଭିଯୋଗ ଆସୁଛି। ଏ ଅଭିଯୋଗକୁ ଆପଣ ଖଣ୍ଡନ କରିବେ ନା ଆପଣ ପାଖରେ ଖବର ବିଷୟରେ ଆପଣ ଅବଗତ ଅଛନ୍ତି?
ନାଇଁ, ନିଶ୍ଚିତ ଭାବେ ଇଏ ଭିତ୍ତିହୀନ କଥା। ଯୋଉମାନେ ଏ ବାବଦ ଆଲୋଚନା କରୁଛନ୍ତି, ଏ କଥାର କିଛି ଭିତ୍ତି ନାହିଁ। ନଡ଼ିଆ ଚାଷ ପାଇଁ ସତ୍ୟବାଦୀ ହଉଛି ଗୋଟେ ପ୍ରକୃଷ୍ଟ ଭୂମି ଏବଂ ଏଠୁ ସମଗ୍ର ଓଡିଶାକୁ ନଡିଆ ଚାରା ଯୋଗେଇ ଦିଆଯାଏ। ଏ କାର୍ଯ୍ୟକ୍ରମକୁ ବନ୍ଦ ହବା କଥା ଆସିଲା କୋଉଠୁ? କିଏ କହିଲା ଏ କଥା?
ଓୟୁଟିରୁ 42 ଏକର ନେଇ ସାରିଲାଣି କୃଷି ବିଭାଗ, 8 ଏକର ନେଇ ସାରିଲାଣି ଆଦର୍ଶ ବିଦ୍ୟାଳୟ ହାତକୁ ଟେକିଦେଲେଣି 10 ଏକର, ଆଉ ବାକି ଜମି ଖୁବ୍ ଶୀଘ୍ର ହାତକୁ ଟେକି ଦିଆଯିବ।
ଦେଖନ୍ତୁ, ସତ୍ୟବାଦୀରେ ସରକାରୀ ଜମି ଯେତିକି ଅଛି, ସେ ଲୋକଙ୍କ ପର୍ପଜରେ ବ୍ୟବହାର କରିବାର ଆବଶ୍ୟକତା ଅଛି। ତ ସେଠି ଆଦର୍ଶ ବିଦ୍ୟାଳୟର ଆବଶ୍ୟକତା ଥିଲା। ପିଲା ଆମ ଅଞ୍ଚଳର ପିଲା ପଢିବେ ପାଠ।
ଏ ନାରିକଳ ଗବେଷଣା କେନ୍ଦ୍ରର କିଛି ଆବଶ୍ୟକତା ନାହିଁ?
ଟିକେ ଶୁଣନ୍ତୁ, ନାରିକଳ ଗବେଷଣା ପାଇଁ ଯେତିକି ଭିତ୍ତି ଆମକୁ ଆବଶ୍ୟକତା ଅଛି, ଆମ ପାଖରେ ଆଗାମୀ 100 ବର୍ଷ ପାଇଁ ଯଦି ନାରିକେଳ ବିଭାଗ ସେଠି ଡେଭଲପମେଣ୍ଟ କରେ, ସମଗ୍ର ଓଡିଶାକୁ ନଡିଆ ଚାରା ଯୋଗାଣ ଦବା ପାଇଁ ଆଗାମୀ 100 ବର୍ଷ ପାଇଁ ମଧ୍ୟ ଆମ ପାଖରେ ଭିତ୍ତି ଅଛି, ଜମି ଅଛି ଏବଂ ଆ ପାଇଁ କାର୍ଯ୍ୟକ୍ରମ ବି କରିହବ।
ଓକେ, ମୁଁ
ବାକି ଶୁଣନ୍ତୁ, ମୁଁ କହିଦଉଛି।
ଆଜ୍ଞା।
ଯୋଉ କଥା ଓୟୁଏଟି କି ଜମି ଦବା କଥା କହିଲେ, ସେଠି ଆବଶ୍ୟକତା ଅଛି, ଗବେଷଣା କେନ୍ଦ୍ର ହବାର ବି ବ୍ୟବସ୍ଥା ଅଛି। ଯୋଉ କଥା ଆଦର୍ଶ ବିଦ୍ୟାଳୟ କଥା କହିଲେ, ସରକାରୀ ଜମି ସେଠି ଆଖପାଖରେ ନାହିଁ। ଆମକୁ ଆଦର୍ଶ ବିଦ୍ୟାଳୟ ପାଇଁ ପିଲା ଆମ ବ୍ଲକରେ ପଢିବେ, ଆମେ ତାକୁ ବି କରିବାର ଅବସ୍ଥା ଅଛି। ତା ସହିତ ଯେତିକି ଜମି ଆମ ପାଖରେ ଅଛି, ମୁଁ ଆପଣଙ୍କୁ କହିଲି, 100 ବର୍ଷ ପାଇଁ ଆମ ପାଖରେ ପ୍ରପୋଜାଲ
ନା, ଏଇ ଜମିକୁ ପର୍ଟିକୁଲାରଲି ଘରୋଇ ସଂସ୍ଥାର ହାତକୁ ଟେକି ଦିଆଯିବାର ଯୋଉ ଷଡଯନ୍ତ୍ରର ଯୋଉ ଅଭିଯୋଗ ଆସିଲାଣି, ତାକୁ ଆପଣ ଆଉଟରାଇଟଲି ଖଣ୍ଡନ କରିବେ କି? ଯଦି ହେଇଥିବ, ତାକୁ ଆପଣ ବିରୋଧ କରିବେ କି?
ଶୁଣନ୍ତୁ, ମଝିରେ ସରକାରଙ୍କର ଏଗ୍ରି ଟୁରିଜିମ ପାଇଁ ପ୍ରପୋଜାଲ ଅଛି, ଯୋଉଟା କି ସରକାର କରିବେ। ଯୋଉଟା ସରକାର କରିବେ, ପିପିପି ବୋର୍ଡରେ ଆଉ କାହାକୁ ଆଣିପାରନ୍ତି, କିନ୍ତୁ ସରକାର ଏଗ୍ରିକଲଚର
କିନ୍ତୁ ଏଇ ନାରିକଳ ଗବେଷଣା କେନ୍ଦ୍ର ପାଇଁ କୌଣସି ପ୍ରକାର ସମଝୋତା ହେବ ନାହିଁ, ୟାକୁ ଆପଣ ସ୍ଥାନୀୟ ବିଧାୟକ ହିସାବରେ ଏନସିଓର କରିବେ କି, ନିଶ୍ଚିତ କରିବେ କି?
ନିଶ୍ଚିତ ଭାବେ ଏ କଥାକୁ ମୁଁ ଏନସିଓର କରୁଛି ଏବଂ ଏ ବାବଦ କୌଣସି ଏସବୁ ଭିତ୍ତିହୀନ କଥା ଯେ ବନ୍ଦ ହେଇଯିବା କଥା, ନଡିଆ ଗବେଷଣା ହବନି, ଏସବୁ ସମ୍ପୂର୍ଣ୍ଣ ଭିତ୍ତିହୀନ କଥା। ଏଗ୍ରି ଟୁରିଜିମ ପାଇଁ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି।
ନାରିକଳ ଗବେଷଣା କେନ୍ଦ୍ରର ଉନ୍ନତିକରଣ ପାଇଁ କିଛି ଚିନ୍ତା କରିବେ କି? ଆମ ବାର୍ତ୍ତା ସମ୍ପାଦକ କନକ ନ୍ୟୁଜ୍ର ଭବାନୀ ତ୍ରିପାଠୀ ଆପଣଙ୍କ ସହିତ କିଛି ପ୍ରତିକ୍ରିୟା ନେବାକୁ ଆପଣଙ୍କଠାରୁ ଚେଷ୍ଟା କରୁଛନ୍ତି। ମୁଁ ଫୋନ୍ ଯୋଗେ ତାଙ୍କୁ ଫୋନ୍ ଦେଉଛି, ଆପଣ ଟିକେ ସହଯୋଗ କରନ୍ତୁ ପ୍ଲିଜ୍।
ହଁ, ଠିକ ଅଛି।
ଓମ୍ ବାବୁ, ଆପଣଙ୍କୁ ଅଶେଷ ଧନ୍ୟବାଦ ଯେ ଆମ ଆଲୋଚନାରେ ଆପଣ ଭାଗ ନେଲେ ଏବଂ ମୁଁ ଖୁସି ଯେ ଆପଣ ଆପଣ ନିୟମିତ ବ୍ୟବଧାନରେ ସେ ନଡ଼ିଆ ଫାର୍ମକୁ ଯାଆନ୍ତି, ସେଠି ବୈଠକ କରନ୍ତି, ଆମେ ସମସ୍ତେ ଖୁସି।
ବହୁତ ବହୁତ ଧନ୍ୟବାଦ।
କିନ୍ତୁ ଆପଣ ଜାଣିବା ଦରକାର, ଯେଉଁ ଗବେଷଣା କେନ୍ଦ୍ରରେ ଆପଣ ବୈଠକ କରନ୍ତି, 79 ମସିହାରୁ ସେଠି ଗବେଷଣା ବନ୍ଦ ହେଇଗଲାଣି। ସେଠି କେବଳ ଉପନିର୍ଦ୍ଦେଶକ କାର୍ଯ୍ୟାଳୟଟି ଚାଲିଛି। ଏବଂ ସବୁଠୁ ବହୁତ ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ସରକାର କେବଳ ଗବେଷଣା ବନ୍ଦ କରିନାହାନ୍ତି। ଦେଖନ୍ତୁ, ସତ୍ୟବାଦରେ ଜାଗାର ଅଭାବ ନାହିଁ, କିନ୍ତୁ ନାରିକେଳ ଗବେଷଣା କେନ୍ଦ୍ରଟି ସତ୍ୟବାଦରେ ଏଇଥିପାଇଁ 70 ଦଶକରେ ସରକାର ଚିନ୍ତା କଲେ ଯେ ୟାର ଭିତ୍ତିଭୂମିଟି ଏତେ ସୁଦୃଢ଼ ଅଛି ଯେ ଓଡ଼ିଶାର ବହୁତ ବଡ଼ ଅଞ୍ଚଳର ନଡ଼ିଆର ଉତ୍ପାଦନ କଥାଟି, ବିକ୍ରି କଥାଟି, ବଜାର କଥାଟି କେବଳ ଗୋଟିଏ ଅଞ୍ଚଳର ଗବେଷଣା ଉପରେ ରଖାଗଲା। ଏବଂ ଆପଣ ସୁଯୋଗ୍ୟ ଭାବରେ ସେ ଅଞ୍ଚଳ ପ୍ରତିନିଧିତ୍ୱ କରୁଛନ୍ତି, ଆମ ପାଇଁ ଗର୍ବର କଥା। କିନ୍ତୁ ଯେଉଁଟା ଅତ୍ୟନ୍ତ ବିଚଳିତ କରୁଛି, ଆପଣ ଲକ୍ଷ୍ୟ କରନ୍ତୁ, ଆପଣ ତ ସେ ଅଞ୍ଚଳରେ ଆମଠୁ ଅଧିକ ବୁଲୁଛନ୍ତି ଏବଂ ଲକ୍ଷ୍ୟ କରୁଛନ୍ତି। ଥରେ ମହାବାତ୍ୟା ହେଲା, କଂଗ୍ରେସ ସରକାର ଥିଲା, ଏରିଓଫାଇଟ୍ ରୋଗ ହେଲା। ବିଜେଡ଼ି ସରକାର ଆସିଲା, ତାକୁ ଉପନିର୍ଦ୍ଦେଶକ କାର୍ଯ୍ୟାଳୟକୁ ବନ୍ଦ କରିଦେବା ପାଇଁ 2012 ମସିହା ଷଡ଼ଯନ୍ତ୍ର ହେଲା। ବିଜେଡ଼ି ସରକାର ଆସିଲା, ତା ଦେହରୁ ଖଣ୍ଡେ ଜମି ଦେଇଦେଲା ଆଦର୍ଶ ବିଦ୍ୟାଳୟକୁ। ଆଜି ଯେତେବେଳେ ପୁଣି ଥରେ ଆଉ ଥରେ ତାପରେ ମାଡ଼ ପଡ଼ୁଛି, ଆପଣ ଭାବୁଛନ୍ତି ଯେ ଏଇଟା ଗୋଟିଏ ଗବେଷଣା କେନ୍ଦ୍ର ଏବଂ ୟାର ଓଡ଼ିଶାର ବିକଳ୍ପ ନାହିଁ। ଗବେଷଣା ପାଇଁ ସବୁବେଳେ ବହୁତ ବଡ଼ ଜମି ଦରକାର। ଏପଟେ ଆମେ ଓୟୁଟିରେ ଭୁବନେଶ୍ୱର ଓୟୁଟି କାର୍ଯ୍ୟାଳୟକୁ ଖିନଭିନ କରି ପିଲାଙ୍କ ପାଇଁ ଗବେଷଣା ପାଇଁ ଜମି ନାହିଁ ବୋଲି କେତେବେଳେ କିଏ ବରମୁଣ୍ଡା ବସଷ୍ଟାଣ୍ଡ ନେଇଗଲେଣି, କେତେବେଳେ ସେଠି ଏୟାରପୋର୍ଟ ନେଇଗଲେଣି। ସ୍ଥାନୀୟ ଅଞ୍ଚଳ ବିକାଶ ମାନେ ଏଗ୍ରିକଲଚର ପାଇଁ ରିସର୍ଚ୍ଚ ପାଇଁ ଯେଉଁ ବିଶାଳ ବିଶାଳ ଜାଗା ଦରକାର।
ସେ ଜାଗାକୁ କ'ଣ ଆଉ କାହା ବିନିମୟରେ ସଂକୁଚିତ କରାଯାଇପାରିବ କି?
ଶୁଣନ୍ତୁ, ଗତ 24 ବର୍ଷ ଭିତରେ ହ୍ୟାଲୋ।
ଆଜ୍ଞା।
ହଁ, ଶୁଭୁଛି, କୁହନ୍ତୁ।
ଗତ 24 ବର୍ଷ ଭିତରେ ବିଗତ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି ସେଠି ନଡ଼ିଆ କଲଚର ଡେଭଲପମେଣ୍ଟ ପାଇଁ। ଆପଣ ଯଦି କହିବେ କୋକୋନଟ କଲଚର ପାଇଁ ଯୋଉଥିପାଇଁ ଏ ଭିତ୍ତି ତିଆରି ହେଇଥିଲା, ଯୋଉଥିପାଇଁ ଏ ଜାଗାଟି ଫର୍ଟାଇଲ ମାଟି ନଡ଼ିଆ ଚାଷ ପାଇଁ, ଏ କଥାକୁ ବହୁତ ଆଗରୁ କିଏ ନା କିଏ ତାକୁ ସ୍ଥିର କରିଥିଲେ ଏବଂ ଏଥିପାଇଁ ସରକାର ଜାଗା ଆକ୍ୱାର କରିଥିଲେ। ଏଇଟା ନଡ଼ିଆ ଫାର୍ମ ଯୋଉ କୁହନ୍ତୁ କି କୋକୋନଟ ରିସର୍ଚ୍ଚ ସେଣ୍ଟର କୁହନ୍ତୁ, ଏଥିପାଇଁ ନାମିତ କରାଯାଇଥିଲା। କିନ୍ତୁ ଦୀର୍ଘ ବର୍ଷ ଧରି ସେଠି କୌଣସି ପ୍ରକାର ସେଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟ ହେଇପାରିଲା ନାହିଁ। ଯେତିକି ବିଧିବଦ୍ଧ ଭାବେ ଅଞ୍ଚଳକୁ ଦବା ପାଇଁ ନଡ଼ିଆ ହଉ କିମ୍ବା ଯେତେବେଳେ ସରକାରଙ୍କର ଅନ୍ୟ ଜାଗାରେ ଯୋଉଠି କୋଷ୍ଟାଲ ବେଲ୍ଟ ଗୁଡ଼ିକରେ ଲଗେଇବା ପାଇଁ ଆବଶ୍ୟକତା ପଡେ, ସେତେବେଳେ ଏଠୁ ନଡ଼ିଆ ଚାରା ଯାଏ। ଆପଣ ଜାଣିଛନ୍ତି ଭଲ ଭାବେ, ଆପଣ ବି ଠିକ ଖବର ରଖିଛନ୍ତି ଭବାନୀ ବାବୁ। ମୁଁ ସେ ଜାଗା ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ ଏବଂ ଆଜି ଯୋଉ କଥା ଆପଣ କହୁଛନ୍ତି, ଯୋଉ କଥା ଆମେ ପୂର୍ବରୁ ବି ମୁଁ କହିସାରିଛି, ଏଗ୍ରିକଲଚର ଲ୍ୟାଣ୍ଡ ସେଠି ଯେତିକି ଆମ ପାଖରେ ସରକାରଙ୍କ ପାଖରେ ଅଛି ବିଭାଗରେ, ଆଗାମୀ 100 ବର୍ଷ ପାଇଁ ଯଦି ସମଗ୍ର ଓଡିଶାକୁ ନଡ଼ିଆ ଚାରା ଦବା ପାଇଁ ବ୍ୟବସ୍ଥା କରାଯାଏ, ତା ପାଇଁ ବି ରିସର୍ଚ୍ଚ ସେଣ୍ଟର ପାଇଁ ଆମ ପାଖରେ ଜାଗା ଅଛି।
ଦେଖନ୍ତୁ, ଆମ ପାଖରେ ଓମ୍ ବାବୁ
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଟିକେ ଭବାନୀ ବାବୁ, ଶୁଣନ୍ତୁ। ଆମେ ଆଗ ପ୍ରଥମେ ଟିକେ କନଫର୍ମ ହବା କିଛି ଜିନିଷ। ଖାଲି ଗୁଡେ ବାହାସ୍ଫୋଟ ଏବଂ ଡାହା ମିଛ କଥାରେ ଆମେ ପଡିକି ଗୋଟେ ଜିନିଷ ଆଲୋଚନା କରିବା ବି ଠିକ ନୁହେଁ। ସରକାର ବର୍ତ୍ତମାନ ଏଗ୍ରି ଟୁରିଜିମ ପାଇଁ ପ୍ରସ୍ତାବ ରଖୁଛନ୍ତି ଯେ ପୁରୀ ଅଞ୍ଚଳରେ କୋଉଠି ଏଗ୍ରି ଟୁରିଜିମ ହେଲେ ଅଞ୍ଚଳର ଡେଭଲପମେଣ୍ଟ ହବ। ଏଗ୍ରି ଟୁରିଜିମ ର ପ୍ରପୋଜାଲ ତ ଆପଣ ଜାଣିଛନ୍ତି, ଏଇଟା କାହାକୁ ଟେକି ଦିଆଯାଏନି ଲ୍ୟାଣ୍ଡ, କି କାହାକୁ ଜମି ବିକ୍ରି କରିଦିଆଯାଏନି, କି କାହାକୁ ଜମି କୌଣସି ପ୍ରାଇଭେଟ ସଂସ୍ଥାକୁ ହସ୍ତାନ୍ତର କରିଦିଆଯାଏନି। ଏଗ୍ରି ଟୁରିଜିମ ହଉଛି ଗୋଟେ କମ୍ପାକ୍ଟ ପ୍ରୋଜେକ୍ଟ, ଯୋଉଥିରେ କି ଆପଣଙ୍କର ଷ୍ଟୋର ଠୁ ଆରମ୍ଭ କରି, ଆପଣଙ୍କର କୋଲ୍ଡ ଷ୍ଟୋର ଠୁ ଆରମ୍ଭ କରି, ଚାଷ ଠୁ ଆରମ୍ଭ କରି, ଆପଣଙ୍କର ନଡିଆ ଫାର୍ମିଂ ଠୁ ଆରମ୍ଭ କରି, ନଡିଆ ଚାଷ ଚାରା ଉତ୍ପାଦନ ଠୁ ଆରମ୍ଭ କରି, ଇଏ ଗୋଟେ କମ୍ପାକ୍ଟ ପ୍ରୋଜେକ୍ଟ ପାଇଁ ସରକାର ମଝିରେ ଚିନ୍ତା କରୁଥିଲେ। ମୁଁ ଭାବୁଛି, ମୁଁ ତ ଏତେ ଭଲ ଭାବେ ଅବଗତ ନୁହେଁ, ମୁଁ ଭାବୁଛି ଆ ପାଇଁ ଯଦି କିଛି ସର୍ଭେ ଗଭର୍ଣ୍ଣମେଣ୍ଟ ସରକାର କରୁଥିବେ, ସେକୁ ନେଇ ବହୁତ ଲୋକ ବିଚଳିତ ହଉଛନ୍ତି। ମୁଁ କହିବି ଏଥିପାଇଁ ବିଚଳିତ ହବାର ଆମର କୌଣସି ଆବଶ୍ୟକତା ନାହିଁ।
ନାଇଁ ଓମ୍ ବାବୁ, ସେଇ କଥା ହିଁ ଆମେ କହୁଛୁ ଯେ ସ୍ଥାନୀୟ ଦେଖନ୍ତୁ, ସେଇଥିରେ ଆମର ଗୋଟିଏ ବିଚଳିତ ହେବାର ଗୋଟିଏ କାରଣ ଅଛି। ଗୋଟିଏ କାରଣ ହେଲା, ଆପଣ ଭଲକି ଜାଣିଛନ୍ତି, ଆପଣ ମେଧାବୀ ଛାତ୍ର ଥିବା କାରଣ ଆପଣ ଭଲକି ଜାଣିଛନ୍ତି, କୌଣସି ଗବେଷଣା ପ୍ରତିଷ୍ଠାନକୁ ଆମେ ଏ ପର୍ପଜରେ ୟୁଜ୍ କରିପାରିବା ନାହିଁ। ପ୍ରଥମତଃ ଗତ 40 ବର୍ଷ ଭିତରେ ତାର ଗବେଷଣା ଉପରେ ଚୋଟ ଉପରେ ଚୋଟ ପଡ଼ିଛି। ଦ୍ୱିତୀୟ ହେଉଛି ଏଗ୍ରିକଲଚର ଇକୋନୋମିରେ ନଡ଼ିଆର କଣ୍ଟ୍ରିବ୍ୟୁସନ୍ କମି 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 ଯାଉଛି ଏବଂ ଫନି ବାତ୍ୟା ପରେ ଆମ ସ୍ଥିତି ଆହୁରି ଗମ୍ଭୀର ଅଛନ୍ତି। ୟାକୁ ନେଇକି ଆପଣ ଆନ୍ଦୋଳନ କରିଛନ୍ତି, ରାସ୍ତାକୁ ଓହ୍ଲେଇଛନ୍ତି। ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ମୁଁ ଖାଲି ଯେଉଁ କଥାଟି ମୋତେ ଉଦ୍ବେଗ ପ୍ରକାଶ କରୁଛି, ଆଜି ଆମେ ଆପଣଙ୍କୁ ଯେତେବେଳେ ଷ୍ଟୁଡ଼ିଓକୁ ଡାକୁଛୁ, ମୋର ଅନ୍ତତଃ ଆଶା କରିବାରେ ଆଦୌ ଅସ୍ୱାଭାବିକ ନୁହେଁ ଯେ ସ୍ଥାନୀୟ ବିଧାୟକଙ୍କୁ ମାଇନସ୍ କରି ଏ କଥା ହେଉଥିବ। ମୁଁ ତ ଏକଥା ସ୍ୱୀକାର କରିବିନି, କିନ୍ତୁ ଯଦି ବି ହେଉଥିବ, ଯଦି ଟେଣ୍ଡର ପର୍ଯ୍ୟନ୍ତ କଥା ଗଲେଣି ଏବଂ ସ୍ଥାନୀୟ ବିଧାୟକଙ୍କୁ ଏଗ୍ରିକଲଚର ମିନିଷ୍ଟର ବା ଉପମୁଖ୍ୟମନ୍ତ୍ରୀ କିମ୍ବା ସେକ୍ରେଟାରୀ ଏଗ୍ରିକଲଚର ଯିଏ ସେବାଟେ ପ୍ରତିଦିନ ପୁରୀ ଯାଉଛନ୍ତି, ସେ ତ ଠାକି ଅବଗତ କରିବା କଥା। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୁରୀ ଜିଲ୍ଲାରେ ଏଗ୍ରିକଲଚର ଇକୋନୋମି ପାଇଁ ବା ଏଗ୍ରିକଲଚର ଟୁରିଜିମ୍ ପାଇଁ ମୁଁ ଜଣେ ପର୍ଯ୍ୟଟନ ବିଭାଗର ଛାତ୍ର ହିସାବରେ ମୋର ତ ଜ୍ଞାନ ଅଛି ଯେ ମୁଁ ବୁଝିପାରୁଛି ଯେ ପର୍ଯ୍ୟଟନ ବିକାଶ ହେବା କଥା ଏବଂ ମୁଁ ସର୍ଭିସ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ କଥା ବାରମ୍ବାର କହିଆସୁଛି। କିନ୍ତୁ ମୋତେ ଯେଉଁଟା ଆଚମ୍ବିତ କରୁଛି ଯେ ସେ ରିପୋର୍ଟଟା ସରକାରଙ୍କ ପାଖରେ କେଉଁଠି ଅଛି? ଆଜି ଦିନରେ ପ୍ରିନ୍ସିପାଲ ସେକ୍ରେଟାରୀ ଏଗ୍ରିକଲଚର ଡିପାର୍ଟମେଣ୍ଟ ପାଖରେ ତଥ୍ୟ ଅଛି କି ଯେ ନାରିକେଳ ଗବେଷଣା କେନ୍ଦ୍ରଟି କାହିଁକି ଦୁସ୍ଥିତିକୁ ପଳାଇଲା ଏବଂ ସେଠି ଆମେ ତାକୁ ରିଭାଇଭ୍ କରିବା ପରିବର୍ତ୍ତେ, ରିଭାଇଭ୍ କରିବା ପାଇଁ ଜାଗା is not important. Revive କରିବା ପାଇଁ ଆପଣ ଜାଣିଛନ୍ତି ବିଶ୍ୱବିଦ୍ୟାଳୟର ଆଟମୋସ୍ଫିୟର ଦରକାର। ବିଶ୍ୱବିଦ୍ୟାଳୟ 10,000 ଏକରରେ ହେଇଗଲେ ଓମ୍ ବାବୁ ଯେ ବିଶ୍ୱବିଦ୍ୟାଳୟ ବଡ଼ ହେଇଯିବ ସେୟା ନୁହେଁ। 5 ଏକର ଜାଗା ପଛ ହଉ, ସେଠି ଗୋଟେ ଗବେଷଣା ପାଇଁ ଗୋଟେ ବାତାବରଣ ଦରକାର। ଯେତେବେଳେ ଟୁରିଜିମକୁ ଆମେ ଲିଙ୍କ କରିଦେବା, କେବେ ଗବେଷଣା ହେଇପାରିବ ନାହିଁ। ଅତୀତରେ ମଧ୍ୟ ସରକାରମାନେ ସେଇ ଭୁଲ କରିଛନ୍ତି ଯେ ସେଠି ଗୋଟେ ଉପନିର୍ଦ୍ଦେଶକ କାର୍ଯ୍ୟାଳୟ ଖୋଲି ଦେଇକରି ଗବେଷଣାକୁ ବନ୍ଦ କରାହେଇଛି। ଗବେଷଣାର ଆଜି ଦିନରେ ସେଠି ଜଣେ ବି ଗବେଷକ ନାହାନ୍ତି ଯିଏ ନଡ଼ିଆ ଉପରେ ରିସର୍ଚ୍ଚ କରିକି ଓଡ଼ିଶା ସରକାରଙ୍କୁ ଗାଇଡ଼ ବା ଗାଇଡାନ୍ସ ଭାବରେ କାମ କରୁଛନ୍ତି। ଆମକୁ ସେଇଟା ହିଁ ଆଚମ୍ବିତ ଲାଗୁଛି। ସାଇନବୋର୍ଡ଼ କହୁଛି ନାରିକେଳ ଗବେଷଣା କେନ୍ଦ୍ର, କିନ୍ତୁ ତାଙ୍କ ରିପୋର୍ଟକୁ ରାଜ୍ୟ ସରକାରଙ୍କ ଟେବୁଲ ଉପରେ ନାହିଁ। ତ ଆଜି ଦିନରେ କୋଶ୍ଚିନ୍ ଯାହା ବି ହେଉ, ଆମେ ଆଶା କରିବୁ ଓମ୍ବାବୁଙ୍କ ଭଳି ଜଣେ ଯୁବ ନେତା ନିଶ୍ଚିନ୍ତ ଏ ପ୍ରସଙ୍ଗକୁ ଧରି ସରକାରଙ୍କ ପାଖକୁ ଆସିବେ ଏବଂ ନାରିକେଳ ଗବେଷଣା କେନ୍ଦ୍ରକୁ ସରକାର କେଉଁ ଭାବେ ବ୍ୟବହାର କରୁଛନ୍ତି କରନ୍ତୁ, କିନ୍ତୁ ଗବେଷଣା ହେଉ, ସେ ରିପୋର୍ଟଟା ସରକାରଙ୍କ ଟେବୁଲ ଉପରକୁ ଆସୁ। ଏକଥା କରିବେ କି କରିପାରିବେନି?
ଦେଖନ୍ତୁ, ଆପଣଙ୍କ ପାଖରେ ଯେତିକି ତଥ୍ୟ ଅଛି, ବୁଝିଲେ କି, ସେତିକି ତଥ୍ୟ ମୋ ପାଖରେ ବି ଅଛି। କାହିଁକିନା ଆ ଦେହରେ ସରକାର ଆପଣ ଯୋଉ ଟେଣ୍ଡର ପ୍ରକ୍ରିୟା ପ୍ରୋସେସ, ମୁଁ ଭାବୁଛି ଅଫିସିଆଲି ଏସବୁ ଜିନିଷ ଏପର୍ଯ୍ୟନ୍ତ କୌଣସି ଡେଭଲପ ହେଇନାହିଁ। ଯଦି ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବେ ସରକାର ଅବଗତ କରିଥାନ୍ତେ। ଏ ବାବଦ ଯଦି ସରକାର ସର୍ଭେ କରୁଥିବେ, କିଛି ପ୍ଲାନିଂ ପାଇଁ ସର୍ଭେ କରୁଥିବେ, ସେଥିପାଇଁ ଲୋକ କିଛି ଲୋକ ଯୋଉମାନେ କି ବିଗତ ଦିନରେ କୌଣସି ଚିନ୍ତା କରିନାହାନ୍ତି ସତ୍ୟବାଦୀର ଡେଭଲପମେଣ୍ଟ ପାଇଁ, ସେମାନେ ଟିକେ ବେଶୀ ଚିନ୍ତିତ ହେଇଯାଇଛନ୍ତି। ତ ସରକାର ଯଦି କୌଣସି ଯୋଜନା କରୁଛନ୍ତି, ତାହେଲେ ସେ ଲୋକଙ୍କ ପାଇଁ ନିଶ୍ଚିତ ଭାବେ ଉଦ୍ଦିଷ୍ଟ ଥିବ, ନମ୍ବର 1। ନମ୍ବର 2, ଯେକୌଣସି ଯୋଜନା ସରକାର କଲେ ବି ତଳ ସ୍ତରରେ ସାଧାରଣ ଲୋକଙ୍କର ମତାମତ ନିଆହେବେ। ମତାମତ ନିଆହେଲା ପରେ ଏ କଥାକୁ କରାହବ। ଏଭଳି ସରକାର ଚିନ୍ତା କରୁନାହାନ୍ତି ଯେ ବେଦାନ୍ତ ହାତରେ ଜମି ଟେକିଦବା ପାଇଁ, ହଜାର ହଜାର ଏକର ଟେକିଦବା ପାଇଁ ଏଭଳିଆ ସରକାର ଚିନ୍ତା କରୁନାହାନ୍ତି। ଆପଣ ଟିକେ ଏ କଥାକୁ ବୁଝି ବି ତେଣୁକରି ନିଶ୍ଚିତ ଭାବେ ଲୋକଙ୍କର ମତାମତ ନ ନେଇ ଯେତେବେଳେ ବିଗତ ସରକାର ହଜାର ହଜାର ଏକର ଜମି ବେଦାନ୍ତକୁ ଟେକିଦେଲା, ସେତେବେଳେ ଲାଷ୍ଟକୁ ଶେଷ ସମୟରେ ଉଚ୍ଚ ନ୍ୟାୟ, ସର୍ବୋଚ୍ଚ ନ୍ୟାୟାଳୟ କହିଲେ ଯେ ଜମି ଫେରାଅ ଶୀଘ୍ର, ଜମି ଶୀଘ୍ର ଫେରାଅ।
ସେଇଟା ହିଁ ତ ମୁଁ କହୁଛି। ତ ଏଇ ପ୍ରସଙ୍ଗ ଓମ୍ ବାବୁ, ହଁ, ଓମ୍ ବାବୁ, ଏଇ ପ୍ରସଙ୍ଗରେ ନାଇଁ, ମୁଁ ଖାଲି କହୁଛି ଯେ ଆମ ପାଖେ ସମୟ ସରି ସରି ଆସୁଛି।
ଲୋକଙ୍କର ମତାମତ ନେଇ।
ମୁଁ ଖାଲି କହୁଛି ଯେ ଏଇ ପ୍ରସଙ୍ଗ ନେଇକରି ସତ୍ୟବାଦୀର ବିଧାୟକ ହିସାବରେ ଆପଣ ତ ନିଶ୍ଚୟ ସରକାରଙ୍କ ସଙ୍ଗେ ଆଲୋଚନା କରିବେ, ଏଇ ଆଶା ତ ଆମେ ରଖିବୁ। କିନ୍ତୁ ଯେଉଁଟା ମୂଳ ପ୍ରଶ୍ନ, ଯେଉଁଟା ଏଇ ଆଲୋଚନାର ଆଧାର, କନକ ନ୍ୟୁଜ୍ ଆକୁ ଏଇଥିପାଇଁ ଗୁରୁତ୍ୱ ଦେଉଛି ଯେ ସାକ୍ଷୀଗୋପାଳର ଗବେଷଣା କେନ୍ଦ୍ରକୁ ଗବେଷଣା ଫେରୁ। କାରଣ 40 ବର୍ଷ ଧରି ସେଠି ଗବେଷଣାକୁ ପଛକୁ ଟେଇଁ ଦିଆହେଇଛି ଏବଂ ସାକ୍ଷୀଗୋପାଳରେ ଯଦି ଗବେଷଣା ନ ହେବ ଏବଂ ସେଠି ଯଦି ରିସର୍ଚ୍ଚ ଗବେଷକମାନେ ଆପଏଣ୍ଟମେଣ୍ଟ ନ ହେବେ, ସେଠି ଯଦି ରିସର୍ଚ୍ଚରମାନେ ନ ରହିବେ, ତାହେଲେ ଓଡ଼ିଶାରେ ନାରିକେଳର ପରିଚୟ ହଜିଯିବାର ସୁଯୋଗ ଅଛି। ଏବଂ ସାକ୍ଷୀଗୋପାଳ ଯେଉଁଠୁ ଆପଣ ଜଣେ ସୁଯୋଗ୍ୟ ପ୍ରତିନିଧି ବା ଆପଣ ପ୍ରତିନିଧିତ୍ୱ କରୁଛନ୍ତି, ସେ ଅଞ୍ଚଳରେ ନଡ଼ିଆ ଆଉ ପରିଚୟ ପାଇବ ନାହିଁ।
ଭବାନୀ ବାବୁ, ମୋର ଶେଷ ଉତ୍ତର ହେଉଛି, ସରକାର ଲୋକଙ୍କ ପାଇଁ ପ୍ରସ୍ତୁତ କରୁଛି ପ୍ରୋଜେକ୍ଟ। ଯଦି କୌଣସି ସେଭଳି କିଛି ସରକାର ଚିନ୍ତା କରୁଛନ୍ତି, ତାହା ନିଶ୍ଚିତ ଭାବେ ତୃଣମୂଳ ସ୍ତରରେ ସାଧାରଣ ଲୋକଙ୍କ ଭିତରେ ଆଲୋଚନା ହେଲା ପରେ ପ୍ରସ୍ତାବ ଆଗକୁ ଯିବ। ମୁଁ ଆପଣଙ୍କୁ ଆସ୍ୟୋର୍ଡ କରୁଛି, ମୁଁ ଲୋକଙ୍କର ପ୍ରତିନିଧି ହିସାବରେ, ମୁଁ ସତ୍ୟବାଦୀର ପ୍ରତିନିଧି ହିସାବରେ ମୋ ଲୋକଙ୍କର ମଙ୍ଗଳ ପାଇଁ ସରକାରଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ଲୋକ ମତେ ଭୋଟ ଦେଇଛନ୍ତି, ମତେ ବିଧାୟକ କରିଛନ୍ତି ଏବଂ ଲୋକଙ୍କ ପାଇଁ ଯାହା ଭଲ ହେଇପାରିବ ସେ କଥାର ଗୁରୁଦାୟିତ୍ୱ ମୁଁ ତୁଲେଇବି।
ଧନ୍ୟବାଦ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଓମ୍ ପ୍ରକାଶ। ଆମ ସହିତ ଭାରତୀୟ ଜନତା ପାର୍ଟିର ସ୍ଥାନୀୟ ବିଧାୟକ ସତ୍ୟବାଦୀର ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ। ସୁନୀଲ, ଆପଣ ଶୁଣିଲେ କି ନାହିଁ? ତ ସ୍ଥାନୀୟ ବିଧାୟକ ତ କହୁଛନ୍ତି ଯେ କୌଣସି ପ୍ରକାର କମ୍ପ୍ରମାଇଜ୍ ହେବ ନାହିଁ, ଷଡ଼ଯନ୍ତ୍ର ହେବ ନାହିଁ। ଯଦି ଷଡଯନ୍ତ୍ର ହୋଇଥିବାର କିଛି ଅଭିଯୋଗ ଆସିବ, ସେ ନିଜେ ହିଁ ପ୍ରତିକ୍ରିୟା ପ୍ରକାଶ କରିବେ ଏ ବାବଦରେ, ସରକାରଙ୍କ ସହିତ ସେ ନିଜେ ଆଲୋଚନା କରିବେ।
ନିଶ୍ଚିତ, ଆମେ ପ୍ରଥମେ ହେଉଛୁ ସେ ଅଞ୍ଚଳର ଜନସାଧାରଣ ଏବଂ ଆମେ ଫାର୍ମକୁ ଲାଗିକିରି ଆମର ଘର। ମୋର ଯିଏ ଏଠି ମୁରବୀ ବସିଛନ୍ତି, ଭାଇନା ବସିଛନ୍ତି, ସେ ପୁରା ସେ ଫାର୍ମଟି ତାଙ୍କ ପଞ୍ଚାୟତର ଅଧୀନସ୍ଥ। ସେ ପଞ୍ଚାୟତ ଫାର୍ମଟି 1955 ମସିହାରେ ଯେତେବେଳେ ନବକୃଷ୍ଣ ଚୌଧୁରୀ ଚାଷ ଉପଯୋଗୀ କାର୍ଯ୍ୟକ୍ରମ କରିବାକୁ ନେଇଥିଲେ ଏବଂ ଭିଙ୍ଗାରପୁର ଚୌଧୁରୀଙ୍କଠୁ ସେ ଜାଗାଟିକୁ ଲ୍ୟାଣ୍ଡ ଆକ୍ୱିଜିସନ୍ କରି ନେଇ ଯେତେବେଳେ NH ଯାଇନଥିଲା, ସେ ସମୟରେ ଢିପ ଜମିରେ କରିଥିଲେ ଏବଂ ତାର ଡ୍ରେନେଜ୍ ଫାସିଲିଟି ଥିଲା ଏବଂ ପାଣି ଆସିବାର ମଧ୍ୟ ଫାସିଲିଟି ଥିଲା ଏବଂ ତାକୁ ନେଇ ସେ ଜାଗାଟା କରାଯାଇଥିଲା। ତାକୁ ଯଦି ଅନ୍ୟକୁ ଦେଇ ଦିଆଯିବ ଏବଂ ଗବେଷଣାଟାକୁ ଉଠେଇ ଦିଆଯାଏ, ଯାହା ଭାଇନା ଦାବି କରୁଥିଲେ ଯେ ଗବେଷଣାଟା ନିହାତି ହେବା ଦରକାର, 80 ଦଶକରୁ ସେ ଗବେଷଣା ହଜିଯାଇଛି। ଏବେ ଲାବୋରେଟୋରୀ ଯେଉଁଟା ଥିଲା, ଯେଉଁ ରୋଗ ପୋକ ହେଉଛି ନଡ଼ିଆ ଗଛକୁ, ସେ ଲାବୋରେଟୋରୀ ବି ବନ୍ଦ ହେଇଗଲାଣି। ସରକାର ଦୁଇଟା ଯାକ ଉପରେ ଧ୍ୟାନ ଦିଅନ୍ତୁ। ଏ ତ ଡବଲ ଇଞ୍ଜିନ୍ ସରକାର। ଦୁଇଟା ଯାକ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାଙ୍କରି ଅଧୀନରେ ଅଛି, ତାଙ୍କରି ସରକାର ଅଧୀନରେ। ତେଣୁ ସେ ଦୁଇଟା ଯାକ କଥା ଧ୍ୟାନ ଦିଅନ୍ତୁ, ଗବେଷଣା କାର୍ଯ୍ୟକ୍ରମ ଆରମ୍ଭ ହଉ ଏବଂ ଲାବୋରେଟୋରୀ ମଧ୍ୟ ଆରମ୍ଭ ହଉ। ଇଏ ଅଫିସଟି ଆପଣଙ୍କ ଅବିଭକ୍ତ ପୁରୀ ଜିଲ୍ଲାରେ ମଧ୍ୟ ଥିଲା। ଓଡ଼ିଶାରେ ଏକମାତ୍ର କୋକୋନଟ୍ ଫାର୍ମ ହିସାବରେ ଏଇଟା ଥିଲା ଏବଂ ଓଡ଼ିଶାର ନଡ଼ିଆର ରାଜଧାନୀ କହିଲେ ଆପଣ ଅତ୍ୟୁକ୍ତି ହେବ ନାହିଁ। ଏ ଜାଗାକୁ ଆପଣ ଯଦି ଇକୋ ଟୁରିଜିମ୍ କରିବେ ଏବଂ ଅନ୍ୟାନ୍ୟ ଜିନିଷ ଆସ୍ତେ ଆସ୍ତେ କରିବେ ଏବଂ ପ୍ରାଇଭେଟାଇଜେସନ୍ ଆରମ୍ଭ କରିବେ, ଲୋକ ହାତ ପଶୁ ପଶୁ ବାହା ପଶିବ।